ଲଗାତାର ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ରୂପେ ଶପଥ ନେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ରାଷ୍ଟ୍ରପତି ଭବନରେ ଗତକାଲି ସନ୍ଧ୍ୟାରେ ମୋଦି ଏବଂ ତାଙ୍କ ନୂଆ କ୍ୟାବିନେଟ୍ର ଅନ୍ୟ 72 ସଦସ୍ୟଙ୍କୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ମନ୍ତ୍ରିମଣ୍ଡଳରେ ବିଜେପିରୁ 61 ଜଣ ଶପଥ ନେଇଥିବା ବେଳେ ଏନ୍ଡିଏ ସହଯୋଗୀ ଦଳଗୁଡ଼ିକରୁ 11 ଜଣଙ୍କୁ ସୁଯୋଗ ମିଳିଛି। ମୋଦିଙ୍କ ନେତୃତ୍ୱରେ ହୋଇଥିବା ମନ୍ତ୍ରୀଙ୍କ ଦଳରେ 30 ଜଣ କ୍ୟାବିନେଟ୍ ମନ୍ତ୍ରୀ, 5 ଜଣ ସ୍ୱତନ୍ତ୍ର ରାଷ୍ଟ୍ରମନ୍ତ୍ରୀ ଓ 36 ଜଣ ରାଷ୍ଟ୍ରମନ୍ତ୍ରୀ ସାମିଲ ହୋଇଛନ୍ତି। ଏଥିରେ 5 ଜଣ ସଂଖ୍ୟାଲଘୁ ଜାତିର ସାଂସଦ ସାମିଲ ଅଛନ୍ତି। ତେବେ ବାସ୍ତବରେ ମୋଦି 3.0ରେ ଏଥର ସମସ୍ତ ସାମାଜିକ ଗୋଷ୍ଠୀର ନେତୃତ୍ୱଙ୍କୁ ସାମିଲ କରାଯାଇଛି। ଏଥିରେ ପ୍ରାୟ 21 ଜଣ ସବର୍ଣ୍ଣ ରହିଥିବା ବେଳେ 27 ଜଣ ଓବିସି, 10 ଜଣ ଦଳିତ ଏବଂ 5 ଜଣ ଲେଖାଏଁ ଆଦିବାସୀ ଓ ସଂଖ୍ୟାଲଘୁ ଜାତିର ସାଂସଦ ସାମିଲ ରହିଛନ୍ତି। ଜାତିଗତ ସମୀକରଣକୁ ଦୃଷ୍ଟିରେ ରଖି କ୍ୟାବିନେଟ ବଣ୍ଟନ କରିଛି ଭାରତୀୟ ଜନତା ପାର୍ଟି। ଏଥିସହ 18 ଜଣ ବରିଷ୍ଠ ମନ୍ତ୍ରୀ ମନ୍ତ୍ରଣାଳୟର ନେତୃତ୍ୱ ନେବେ, ଯେଉଁଥିରେ ରାମଦାସ ଅଠାୱଲେ, ରବନୀତ ସିଂ ବିଟୁ, ହାର୍ଦ୍ଦିକ ସିଂ ପୁରୀ, ପବିତ୍ର ମାର୍ଗେରିଟା, ଜର୍ଜ କୁରିୟନ ଅଛନ୍ତି। ସାଧାରଣ ବର୍ଗକୁ ଦେଖିବାକୁ ଗଲେ ଅମିତ ଶାହ, ଏସ୍ ଜୟଶଙ୍କର, ମନସୁଖ ମାଣ୍ଡଭ୍ୟ, ରାଜନାଥ ସିଂ, ଜିତିନ ପ୍ରସାଦ, ଜୟନ୍ତ ଚୌଧୁରୀ, ଧର୍ମେନ୍ଦ୍ର ପ୍ରଧାନ, ରବନୀତ ବିଟୁ, ନୀତିନ ଗଡ଼କରୀ, ପୀୟୁଷ ଗୋଏଲ, ମନୋହର ଲାଲ ଖଟ୍ଟର, ଜିତେନ୍ଦ୍ର ସିଂ, ଗଜେନ୍ଦ୍ର ସିଂ ଶେଖାୱତ, ସଞ୍ଜୟ ସେଠ, ରାମମୋହନ ନାଇଡୁ, ସୁକାନ୍ତ ମଜୁମଦାର, ପ୍ରହ୍ଲାଦ ଯୋଶୀ, ଜେପି ନଡ୍ଡା, ଗିରିରାଜ ସିଂ, ଲଲନ ସିଂ, ସତୀଶ ଚନ୍ଦ୍ର ଦୁବେ। ସେହିପରି ଓବିସିରୁ ଦେଖିବାକୁ ଗଲେ ସିଆର୍ ପାଟିଲ, ପଙ୍କଜ ଚୌଧୁରୀ, ଅନୁପ୍ରିୟା ପଟେଲ, ବିଏଲ୍ ଶର୍ମା, ରକ୍ଷା ଖଡ଼ସେ, ପ୍ରତାପ ରାଓ ଯାଦବ, ଶିବରାଜ ସିଂ ଚୌହାନ, ଜ୍ୟୋତିରାଦିତ୍ୟ ସିନ୍ଧିଆ, ରାଓ ଇନ୍ଦ୍ରଜିତ ସିଂ, କିଶନ ପାଲ ଗୁର୍ଜର, ଭୂପେନ୍ଦ୍ର ଯାଦବ, ଭାଗୀରଥୀ ଚୌଧୁରୀ, ଅନ୍ନପୂର୍ଣ୍ଣା ଦେବୀ, ଶୋଭା କରନ୍ଦଲାଜେ, ଏଚ୍.ଡି. କୁମାରସ୍ୱାମୀ, ନିତ୍ୟାନନ୍ଦ ରାୟ। ତେବେ ବର୍ତ୍ତମାନ ଦଳିତରୁ ଦେଖିବାକୁ ଗଲେ ଏସ୍ପି ବଘେଲ, କମଲେଶ ପାସୱାନ, ଅଜୟ ଟମା, ରାମଦାସ ଅଠୱାଲେ, ବୀରେନ୍ଦ୍ର କୁମାର, ସାବିତ୍ରୀ ଠାକୁର, ଅର୍ଜୁନ ରାମ ମେଘୱାଲ, ଚିରାଗ ପାସୱାନ, ଜିତନ ରାମ ମାଝୀ ଏବଂ ରାମନାଥ ଠାକୁର। ତେବେ ଆଦିବାସୀ ଭାବେ ଜୁଏଲ ଓରାମ, ଶ୍ରୀପଦ ୟେସୋ ନାୟକ, ସର୍ବାନନ୍ଦ ସୋନୱାଲ ଇତ୍ୟାଦି ସଂସଦରେ ସାମିଲ ଅଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।